ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାହୁଲ ଗାନ୍ଧୀଙ୍କ ସହିତ କେବଳ ସାଂଗଠନିକ ସମ୍ପର୍କିତ ଆଲୋଚନା ହୋଇଛି। ଦଳର ନେତୃତ୍ୱ ପରିବର୍ତ୍ତନ ନେଇ କୌଣସି ଆଲୋଚନା ହୋଇପାରିନାହିଁ ବୋଲି ରାହୁଲଙ୍କ ସହିତ ଆଲୋଚନା କରିଥିବା ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସୂଚନା ଦେଇଛନ୍ତି।
ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ନେଇ କିଛି ନେତା ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଛନ୍ତି ବୋଲି ଖବର ପ୍ରଚାର ହୋଇଥିଲା, କିନ୍ତୁ ଏହା ଭୁଲ ପ୍ରମାଣିତ ହୋଇଛି। ରାଜ୍ୟ କଂଗ୍ରେସର ନେତୃତ୍ୱର ପରିବର୍ତ୍ତନ ହେବ ନାହିଁ। ଏ ସମ୍ପର୍କରେ କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ରାଜ୍ୟରେ କଂଗ୍ରେସ କିଭଳି ସଂଗଠିତ ହେବ ଓ ସରକାର ଗଠନ କରିବ ସେ ସମ୍ପର୍କରେ ରାହୁଲଙ୍କ ସହ ଆଲୋଚନା ହୋଇଛି ବୋଲି ତାଙ୍କ ସହ ଆଲୋଚନା କରିଥିବା ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି।
ନାଇଁ, ସେ ବିଷୟରେ ଆମ ସହିତ ମୋଟେ ଆଲୋଚନା ହୋଇନାହିଁ। କିଏ ପରିବର୍ତ୍ତନ ହେବ, କିଏ ନବ ହେବ, ଆଦୌ ସେ ପ୍ରସଙ୍ଗ ଉଠି ନାହିଁ। ବିଭିନ୍ନ ବିଷୟ ବିଷୟରେ ସେ ଖୋଲାଖୋଲି ଆଲୋଚନା ଆମ ସଙ୍ଗେ କରିଛନ୍ତି।
କଂଗ୍ରେସ ଯୁବରାଜ ରାହୁଲଙ୍କ ଟାର୍ଗେଟ ଏବେ ଓଡ଼ିଶା। ଓଡ଼ିଶାରେ କିଭଳି କଂଗ୍ରେସ ତାର ପୂର୍ବ ସ୍ଥିତି ଫେରିପାଇବ ତା ଉପରେ ଫୋକସ୍ କରିଛନ୍ତି ରାହୁଲ। ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ ଓଡ଼ିଶାର ଚାରିଜଣ ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ସାଂସଦ ଭକ୍ତଚରଣ ଦାସ, ପୂର୍ବତନ ସଭାପତି ଜୟଦେବ ଜେନା। ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା କରାଯାଇଛି ବୋଲି ସେମାନେ କହିଛନ୍ତି।
ନାଇଁ, ରାହୁଲ ଗାନ୍ଧୀ ଓଡ଼ିଶାର କଂଗ୍ରେସ ସଂଗଠନକୁ ଆହୁରି କେମିତି ଶକ୍ତିଶାଳୀ କରାଯାଇ ପାରିବ ସେ ସମ୍ପର୍କରେ ଆମ ସହିତ ଆଲୋଚନା କଲେ ଏବଂ ଆଲୋଚନା ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଲା ଏବଂ ସେ ସବୁ କଥା ଶୁଣିଲେ ଯେ କେମିତି ଆହୁରି ଭଲ ଭାବରେ ଆମେ କଂଗ୍ରେସ ସଂଗଠନକୁ ସବୁ ସ୍ତରରେ ଶକ୍ତିଶାଳୀ କରାଯିବ ସେ ସମ୍ପର୍କରେ ସେ ବିଭିନ୍ନ କଥା ପଚାରୁଥିଲେ।
ରାହୁଲ ଗାନ୍ଧୀ ଆମକୁ ସମସ୍ତଙ୍କୁ ଚାରିଥର, ପାଞ୍ଚ ଥର, 10 ଥର ଡାକିକି ଆଲୋଚନା କଲେଣି। ସଂଗଠନକୁ ସୁଧାରିବା ପାଇଁ ଯେଉଁ ଆଲୋଚନା ହେଉଛି, ସେଇ ଆଲୋଚନାର ଏକ ଅଂଶ ବା ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ଭେଟିବା ପାଇଁ ତାଙ୍କୁ ଭେଟିକି ଆଲୋଚନା କରୁଛନ୍ତି।
କେନ୍ଦ୍ର ଏବେ ଓଡ଼ିଶାକୁ ଗୁରୁତ୍ୱ ଦେଇଛି। ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ଦଳୀୟ ନେତା ପୁଣି ସଂଗଠିତ ହୋଇଛନ୍ତି। ଓଡ଼ିଶାର ଯୁବ ସାଂସଦ ପ୍ରଦୀପ ମାଝୀ ମଧ୍ୟ ଦଳୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ରାହୁଲଙ୍କୁ ଭେଟି ଆଲୋଚନା କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।
ସତ୍ୱାଧିକାରକୁ ନେଇ ଚାଲିଛି ଲଢ଼େଇ। ସମାଜକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ତୀବ୍ର ହେବାରେ ଲାଗିଛି। ଲୋକସେବକ ମଣ୍ଡଳର ଆଜୀବନ ସଭ୍ୟ କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ସପକ୍ଷରେ ଅଦାଲତଙ୍କ ରାୟ ପରେ ଟ୍ରଷ୍ଟ ମଧ୍ୟରେ କୁହୁଳୁଥିବା ବିବାଦ ପଦାକୁ ଆସିଛି। ତେବେ କଟକ ଜିଲ୍ଲା ଜଜ୍ଙ୍କ ରାୟ ବିରୋଧରେ ଲୋକସେବକ ମଣ୍ଡଳର ଅନ୍ୟ କର୍ମକର୍ତ୍ତା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛନ୍ତି।
ବାହାରେ ସଶସ୍ତ୍ର ପୁଲିସ, ଭିତରେ ହୋହଲ୍ଲା ପରିସ୍ଥିତି। ସତ୍ୱାଧିକାରକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏପରି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ଦୈନିକ ଖବରକାଗଜ ସମାଜରେ। କଟକ ଜିଲ୍ଲା ଜଜ୍ଙ୍କ ରାୟ ପରେ ଲୋକସେବକ ମଣ୍ଡଳ ଟ୍ରଷ୍ଟ ମଧ୍ୟରେ କୁହୁଳିଥିବା ବିବାଦ ପଦାକୁ ଆସିଛି। ଲୋକସେବକ ମଣ୍ଡଳର କାର୍ଯ୍ୟକାରୀ ସଭାପତି ପଦବୀରୁ ବାଦ୍ ପଡ଼ିଥିବା ଆଜୀବନ ସଭ୍ୟ କିଶୋର ଚନ୍ଦ୍ର ତ୍ରିପାଠୀ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ସୋମବାର ତାଙ୍କ ରାୟରେ ମାନ୍ୟବର କୋର୍ଟ କିଶୋରଙ୍କୁ ନ ହଟାଇବା ସହ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବାକୁ କାର୍ଯ୍ୟନିର୍ବାହୀ ପରିଷଦ ଓ ସାଧାରଣ ପରିଷଦକୁ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ଏହି ରାୟ ପରେ ସମାଜ କାର୍ଯ୍ୟାଳୟରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା।
କିଶୋର ତ୍ରିପାଠୀ ଅନୁଷ୍ଠାନ ହେଉଛି ମାନେ ପ୍ରେସିଡେଣ୍ଟ, ଯେଉଁ କଥା କି ଆପଣ ଆଜି ବାହାରିଛି, କୋର୍ଟ ଅର୍ଡର ଆସିଛି, ବାହାରିଛି। ତେଣୁ ତାଙ୍କୁ କୋର୍ଟ ଅର୍ଡର କରିଦେଇଛି ଯେ ସେ ପ୍ରେସିଡେଣ୍ଟ ରହିବେ ଯେତେ ପର୍ଯ୍ୟନ୍ତ କାର୍ଯ୍ୟକାଳ ରହିଛି। ତେଣୁ ତାଙ୍କର ହିସାବରେ ସମାଜ ଚାଲିବ, ତାଙ୍କର ଇଙ୍ଗିତରେ ସମାଜ ଚାଲିବ।
କୋର୍ଟରେ କ'ଣ ଦାୟିତ୍ୱ? କୋର୍ଟରେ ତ କ'ଣ ଯାହା କହିଲା କହିଦେଲା, ଆଉ କ'ଣ ରହିଲା? କୋର୍ଟ ତ ଘଟଣା ଚକ୍ରରେ ମୁଁ I am very thankful to God, ବୋଧେ ଅଦୃଶ୍ୟ ଭାବରେ ପ୍ରୟୋଗ କରିଛନ୍ତି। I will be and I was and I will continue.
ଲୋକସେବକ ମଣ୍ଡଳ ଦ୍ୱାରା ପରିଚାଳିତ ଏହି ସଂସ୍ଥାରେ ଗତ କିଛି ବର୍ଷ ହେବ ଆର୍ଥିକ ଅନିୟମିତତା ଓ ମନମୁଖୀ କାରବାର ଚାଲୁଥିବା ଅଭିଯୋଗ ହୋଇଆସୁଛି। ତେବେ 2006ରେ ବ୍ରଜଭାଇଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଥିବା ବେଳେ ସେ ଜିଲ୍ଲା ଦୌରା ଜଜ୍ଙ୍କ ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ଏହି ଘଟଣାରେ ଲୋକସେବକ ମଣ୍ଡଳର ଅନ୍ୟ କର୍ମକର୍ତ୍ତା ଦୁଃଖ ପ୍ରକାଶ କରିବା ସହ ଏହା ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ଅଦାଲତ ଯେଉଁ ଦେଇଛନ୍ତି, ସେ ସେମିତି କିଛି ଆକାଶ ଭାଙ୍ଗି ପଡ଼ିଲା ଭଳିଆ ଜିନିଷ କିଛି ଦେଇନାହାନ୍ତି। ସେ କହିଛନ୍ତି ତାଙ୍କର ଯେଉଁ ସଭ୍ୟପଦ କାଟି ଦିଆହେଇଥିଲା, ସେ ସବୁ କରିଥିଲେ। ସେ କହୁଛନ୍ତି ତାକୁ ରହିଲା 2 ମାସ ପର୍ଯ୍ୟନ୍ତ ସେ ରହିବ। 2 ମାସ ପରେ ତାଙ୍କର କାର୍ଯ୍ୟକାଳ ପୁରି ଯାଉଛି। ଆବଶ୍ୟକ ଯାହା ଆଇନ ଲୋକସେବା ମଣ୍ଡଳ ଏବଂ ସମାଜର ସୁରକ୍ଷା ପାଇଁ ଯାହା ଆବଶ୍ୟକତା କରାଯିବ।
ଏହି ଘଟଣାରେ ଦୁଇ ଜଣ ପ୍ରମୁଖ କର୍ମକର୍ତ୍ତାଙ୍କୁ ଅଟକ ରଖିଛି ପୋଲିସ। ତେବେ ଟ୍ରଷ୍ଟର ଆଗାମୀ ନିର୍ବାଚନକୁ ମାତ୍ର ଅଳ୍ପ କିଛି ଦିନ ବାକି ଥିବା ବେଳେ ଏହି ବିବାଦ ସାଧାରଣରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। Bureau report, Kanak TV.
ଯୁକ୍ତ ଦୁଇ ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ ଆଉ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି କଳାହାଣ୍ଡି ଜୁନାଗଡ଼ର ଲମ୍ବୋଦର ଯୁକ୍ତ ଦୁଇ କଲେଜର ଅଧ୍ୟକ୍ଷ ସରୋଜ କୁମାର ମହାନ୍ତି, ସୁନ୍ଦରଗଡ଼ ବ୍ରାହ୍ମଣୀ ତରଙ୍ଗ କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର ପ୍ରସାଦ ମଲ୍ଲ ଏବଂ ମା ସରସ୍ୱତୀ କଲେଜର ଅଧ୍ୟକ୍ଷ ଅକ୍ଷୟ କୁମାର ରଥ। ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ଏହି 3 ଜଣଙ୍କୁ ଗିରଫ କରାଯାଇଛି। କିଛି କଲେଜରେ ପିଲା ପିଛା ପ୍ରଶ୍ନପତ୍ର ପ୍ରତି 10,000 ଟଙ୍କା ନିଆଯାଇଥିବା ବେଳେ ଆଉ କେତେକ କଲେଜରେ ଲକ୍ଷାଧିକ ଟଙ୍କାର ଡିଲ୍ ହୋଇଥିଲା ବୋଲି କ୍ରାଇମବ୍ରାଞ୍ଚ ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି।
+2 କାଉନସିଲର ପ୍ରଶ୍ନପତ୍ର ଯେଉଁ ଲିକ୍ ହେଇଥିଲା, ସେଇ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ ଏବଂ ବିଗତ ଦିନରେ 3 ଜଣଙ୍କୁ ଗିରଫ କରି ଫରୱାର୍ଡ କରିଥିଲୁ। ଆଉ କେତେ ଗୁଡ଼ିଏ କଲେଜ ମଧ୍ୟ ଦେବେନ୍ଦ୍ର କୁମାର ବେହେରାଙ୍କ ମାଧ୍ୟମରୁ ଏବଂ ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ ତାଙ୍କଠୁ ପ୍ରଶ୍ନପତ୍ର କିଣିଥିଲେ। ଆଗାମୀ ଦିନରେ ଆଉ କିଛି କଲେଜରେ ମଧ୍ୟ ଭେରିଫିକେସନ କରାଯିବ ଏବଂ ଇନଭେଷ୍ଟିଗେସନ ବେସିସରେ ଡିଟରମିନ କରାଯିବ କ'ଣ ଆକ୍ସନ ନିଆଯିବ।
ଯୁକ୍ତ ଦୁଇ ପ୍ରଶ୍ନପତ୍ର ଲିକ୍ ଘଟଣାରେ ସମ୍ପୂର୍ଣ୍ଣ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ବାଲେଶ୍ୱର ସବଡିଭିଜନ ଅନୁପମା ବେହେରାଙ୍କ ମା ପ୍ରମିଳା ବେହେରା। ଘଟଣାର ସିବିଆଇ ତଦନ୍ତ ପାଇଁ ସେ ଆବେଦନ କରିବା ସହିତ ଏନେଇ ଏକ ମାମଲା ରୁଜୁ କରିଛନ୍ତି। ଗତ 15 ତାରିଖରେ ଅନୁପମା ବେହେରାଙ୍କୁ ହତ୍ୟା କରାଯାଇଥିଲା। ପରକୀୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ କହିଥିବା ବେଳେ ଏହାକୁ ବିରୋଧ କରିଥିଲେ ମୃତ ଅନୁପମାଙ୍କ ପରିବାର ଲୋକେ। ଉଚିତ ତଦନ୍ତ ନ କରି ପୋଲିସ ଅଯଥା ତାଙ୍କ ଝିଅର ଚରିତ୍ର ସଂହାର କରିଥିବା ତାଙ୍କ ମା ପ୍ରମିଳା ବେହେରା ଏବଂ ଭାଇ ଅଭିଯୋଗ କରିବା ସହିତ ବାଲେଶ୍ୱର ଏସ୍ପିଙ୍କ ବିରୋଧରେ ମାନହାନି ମାମଲା ଦାୟର କରିବାକୁ ଚେତାବନୀ ଦେଇଥିଲେ। ରାଜଧାନୀରେ ପୁଣି ଏକ ବଡ଼ ଧରଣର ଜମି ସ୍କାମ ସାମ୍ନାକୁ ଆସିଛି। 1979 ମସିହାରେ ତତ୍କାଳୀନ ଭୁବନେଶ୍ୱର ତହସିଲଦାର ଏକ ସରକାରୀ ଜମିକୁ ଜାଲିଆତି କରି ନିଜ ଭାଇ ନାଁରେ କରାଇ ଦେଇଥିଲେ। ପରେ ସରକାରଙ୍କ ଦୃଷ୍ଟିକୁ ଏହି ଜାଲିଆତି ଆସିବା ପରେ କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର କରାଯାଇଥିଲା। ଘଟଣାରେ କ୍ରାଇମବ୍ରାଞ୍ଚ ଭୁବନେଶ୍ୱରର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଧରା ପଡ଼ିଗଲା 34 ବର୍ଷ ତଳର ଜମି ଜାଲିଆତି। ଭୁବନେଶ୍ୱରର IT ଅଞ୍ଚଳ କୁହାଯାଉଥିବା ପଟିଆରେ ହାଇ ପ୍ରୋଫାଇଲ ସରକାରୀ ଜମି ଠକେଇ। ନିଜକୁ ଜମିହୀନ ଦର୍ଶାଇ ରାଜଧାନୀର ବହୁମୂଲ୍ୟ 2 ଏକର ଜାଗା ନେଇଗଲେ ତହସିଲଦାର ଓ ତାଙ୍କ ଭାଇ। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ 1979 ମସିହାରେ ସର୍ବେଶ୍ୱର ସିହ୍ନା ନାମକ ଜଣେ ଲୋକ ନିଜକୁ ଜମିହୀନ ବୋଲି ସରକାରଙ୍କୁ ଜଣାଇ ପଟିଆରେ 2 ଏକର ଜମି ଚାଷ ପାଇଁ ମାଗିଥିଲେ, କିନ୍ତୁ ତାଙ୍କ ଆବେଦନ ଖାରଜ ହୋଇଗଲା। ପରେ ସର୍ବେଶ୍ୱର ନାମକୁ ବଦଳାଇ ସବ୍ୟସାଚୀ ସିହ୍ନା କରାଯାଇ ପୁଣି ଥରେ ଆବେଦନ କରାଯିବାରୁ ଏହା ଗ୍ରହଣ କରାଯାଇଥିଲା। ଆଉ ଏହି ସବୁ କାଣ୍ଡ କାରନାମା ରଚିଥିଲେ ସବ୍ୟସାଚୀଙ୍କ ବଡ଼ ଭାଇ ତଥା 1979 ମସିହାର ଭୁବନେଶ୍ୱର ତହସିଲଦାର ଫାଲ୍ଗୁନି ସିଂ, ଯିଏକି ସରକାରୀ କାଗଜପତ୍ରରେ ଜାଲିଆତି କରି ଚାଷ ନାଁରେ 2 ଏକର ଜମି ନିଜ ସାନ ଭାଇ ନାଁରେ କରାଇ ନେଇଥିଲେ।
1979ରେ ତାଙ୍କ ନାଁଟାକୁ ଟିକେ ପରିବର୍ତ୍ତନ କରି ଜଣେ ସବ୍ୟସାଚୀ ସିହ୍ନା ନାଁରେ ଗୋଟେ ରେକର୍ଡ କରିଦିଆଗଲା ସେଇ 2 ଏକର ଜମି। କମ୍ପ୍ଲିଟଲି ଫ୍ରଡୁଲେଣ୍ଟ ଡକୁମେଣ୍ଟ ଇନସର୍ଟ କରିକି ରେକର୍ଡ କରିଦିଆଗଲା ଏବଂ ସବୁ ରେଲିଭେଣ୍ଟ ରେଭିନ୍ୟୁ ରେକର୍ଡସକୁ ଚେଞ୍ଜ କରିଦିଆଗଲା।
ପରବର୍ତ୍ତୀ ସମୟରେ 1992 ମସିହାରେ ସବ୍ୟସାଚୀ ଓ ଫାଲ୍ଗୁନି ଏକ ଘରୋଇ ସଂସ୍ଥାକୁ ସେହି ଜମି ବିକ୍ରି କରିଦେଇଥିଲେ। ଏ ସମ୍ପର୍କରେ ସରକାର 2003 ମସିହାରେ ଜାଣିବାକୁ ପାଇଲେ ଯେ ଚାଷ ନାଁରେ ସରକାରୀ ଜମି ହଡପ ହୋଇଛି, କିନ୍ତୁ ତାହା ପୁଣି ଫାଇଲ ତଳେ ରହିଯାଇଥିଲା। ଶେଷରେ ମୁଖ୍ୟ ଶାସନ ସଚିବଙ୍କ ହସ୍ତକ୍ଷେପ ପରେ 2013 ଜାନୁଆରୀ 8 ତାରିଖରେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ଏକ ମାମଲା ରୁଜୁ କଲେ ସରକାର। ଏହି ମାମଲାର ତଦନ୍ତ କରି କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଲା ଯେ ତତ୍କାଳୀନ ଭୁବନେଶ୍ୱରର ତହସିଲଦାର ଫାଲ୍ଗୁନି ସିଂ ଓ ତାଙ୍କ ଭାଇ ସବ୍ୟସାଚୀ ସିହ୍ନା ଏଥିରେ ସମ୍ପୃକ୍ତ ଅଛନ୍ତି।
ସେ ତହସିଲଦାର ହେଉଛନ୍ତି ଜଣେ ସିନିୟର ରେଭିନ୍ୟୁ ଅଫିସର, ଯିଏ ବର୍ତ୍ତମାନ ରିଟାୟାର କରିଯାଇ ସିଂ, ତାଙ୍କର ତତ୍ତ୍ୱାବଧାନରେ ଏହି ଫୋର୍ଜରିଟି ହେଇଥିଲା ଏବଂ ଯେଉଁ ସବ୍ୟସାଚୀ ସିହ୍ନା ଯାହା ନାଁରେ 2 ଏକର ଜମି ରେକର୍ଡ କରାଯାଇଥିଲା, ସେ ତାଙ୍କ ନିଜ ଭାଇ।
ଯଦି ମୋ ବାପା 77ରେ ଗୋଟେ କିଛି କରିଛନ୍ତି, ସେଟା 2013ରେ କେଉଁ ବେସ୍ରେ ଏଟା ତାଙ୍କ ଉପରେ ଆଲିଗେସନ୍ ଲଗାହେଲା? ତାହେଲେ ସରକାର କ'ଣ ଶୋଇଥିଲେ 36 ବର୍ଷ ଯାଏଁ? 77 ମସିହାରେ ଜମିର ମୂଲ୍ୟ କ'ଣ ଥିଲା?
ମୁଖ୍ୟ ଅଭିଯୁକ୍ତ ଫାଲ୍ଗୁନି ସିଂ 2008 ମସିହାରେ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ଭାବେ କାର୍ଯ୍ୟ କରି ଅବସର ନେଇଛନ୍ତି। ତେବେ ଜାଲିଆତି ଜମି ପରବର୍ତ୍ତୀ ସମୟରେ ଏକ ନିର୍ମାଣ ସଂସ୍ଥାକୁ ହସ୍ତାନ୍ତର ହେବା ପରେ ସେହି ଜାଗାରେ ଏବେ ଆବାସିକ ଘର ତିଆରି କରାଯାଇ ସାଧାରଣ ଲୋକେ ରହୁଛନ୍ତି, ଯାହାକୁ ଜବତ କରିବା ସରକାରଙ୍କ ପାଇଁ କଷ୍ଟକର ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।
ଅନିୟମିତତା ଅଭିଯୋଗରେ ସସ୍ପେଣ୍ଡ ହେଲେ ଆଉ ଜଣେ ଖଣି ବିଭାଗର ଅଧିକାରୀ। ଯୋଡ଼ା ଖଣି ଉପନିର୍ଦ୍ଦେଶକ ବଲ୍ଲଭ ନାୟକଙ୍କୁ କ୍ଷମତା ବହିର୍ଭୂତ କାମ ପାଇଁ ନିଲମ୍ବିତ କରାଯାଇଥିବା କୁହାଯାଉଥିଲେ ମଧ୍ୟ ବିଭାଗୀୟ ମନ୍ତ୍ରୀ ଏନେଇ ମାପିଚୁପି କଥା କହୁଛନ୍ତି। ଏହା ପୂର୍ବରୁ ବି ଯିଏ ଯୋଡ଼ା ଖଣି ଉପନିର୍ଦ୍ଦେଶକ ଥିଲେ, ତାଙ୍କ ବିରୋଧରେ ବି ଗୁରୁତର ଦୁର୍ନୀତି ଅଭିଯୋଗ ଆସିଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରିନଥିଲେ ସରକାର। ତେଣୁ ଯେଉଁଭଳି ତରବରିଆ ଭାବରେ ନାୟକଙ୍କୁ ସସ୍ପେଣ୍ଡ କରାଗଲା, ତାର କାରଣ ନେଇ ସନ୍ଦେହ ଉପୁଜିଛି।
ନାଇଁ, ଏତେ ଡିଟେଲ ତ ବର୍ତ୍ତମାନ ଜାଣିନି, କିନ୍ତୁ there are some allegations which are proved. ସେ ତାଙ୍କ ନିଜର କ୍ଷମତା ବାହାରର କାର୍ଯ୍ୟକ୍ରମ କରିଥିଲେ, ସେଇଟା ସେ ଅଦର ପାର୍ଟ। ଆପଣ ସସ୍ପେନ୍ସନଟା ଯେଉଁ ହେଇଛି, ସେଥିରେ ତାଙ୍କ ନିଜ କ୍ଷମତାର ବାହାରେ ସେ କାର୍ଯ୍ୟକ୍ରମ କରିଛନ୍ତି।
ଯୋଡ଼ାର ଡିଡିଏମ୍ ବଲ୍ଲଭ ନାୟକଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। ଅନିୟମିତତା କାର୍ଯ୍ୟ ପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଥିବା କଥା ସରକାର କହୁଛନ୍ତି। ମାତ୍ର କି ପ୍ରକାର ଅନିୟମିତତା କରିଛନ୍ତି ବା କାହାକୁ ଅନୁଗ୍ରହ ଦେଖାଇଛନ୍ତି, ସେ ବାବଦରେ ବିଭାଗୀୟ ମନ୍ତ୍ରୀ ନୀରବ ରହିଛନ୍ତି। ଆଗରୁ ଅନେକ ବାର ଖଣି ବିଭାଗର ଅନେକ ଅଧିକାରୀଙ୍କ ବେଆଇନ ସମ୍ପୃକ୍ତିକୁ ନେଇ ଅଭିଯୋଗ ଆସିଛି, କିନ୍ତୁ ସରକାର ନିର୍ବିକାର ଥିଲେ। ଏପରିକି ବଲ୍ଲଭ ନାୟକଙ୍କୁ ପୂର୍ବରୁ ଯିଏ ଯୋଡ଼ାର ଡିଡିଏମ୍ ଥିଲେ, ତାଙ୍କ ବିରୁଦ୍ଧରେ ଅନେକ ଦୁର୍ନୀତି ଅଭିଯୋଗ ଆସିଥିଲା। ସରକାରଙ୍କ ପାଖରେ ମଧ୍ୟ ଆପାତତଃ ଏହି ଅଭିଯୋଗର ପ୍ରମାଣ ଥିଲା। ଏପରିକି ସିଏଜି ମଧ୍ୟ ଏହାକୁ ନେଇ ଟିପ୍ପଣୀ କରିଥିଲେ। ଏତେ ସବୁ ପରେ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଏବେ ପ୍ରଶ୍ନ ଉଠୁଛି, ପୂର୍ବରୁ ଯୋଡ଼ାର ଉପ ଖଣି ନିର୍ଦ୍ଦେଶକଙ୍କ ବେକକୁ ସରକାରଙ୍କର ହାତ ଯିବ ତ? ଅନ୍ୟପକ୍ଷରେ ଶାହା କମିଶନଙ୍କ ନିର୍ଦ୍ଦେଶରେ ଏବେ ଯୋଡ଼ା ଅଞ୍ଚଳରେ ଡିଜିପିଏସ୍ ମ୍ୟାପିଂ ନଥିବା ବେଳେ ଅଚାନକ ଏପରି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠିଛି। ଡିଜିପିଏସ୍ ମ୍ୟାପିଂ କାମକୁ ବିଳମ୍ବିତ କରିବା ପାଇଁ ଏହା ଖଣି ବିଭାଗର ଚାଲ ନୁହେଁ ତ? Bureau report, Kanak TV.